ଜଗନ୍ନାଥ ସେନା ପକ୍ଷରୁ ବିଜୁବାବୁଙ୍କ ଡାକୋଟା ବିମାନକୁ ପୁରୀରେ ରଖିବା ଲାଗି ଦାବି ହୋଇଛି। ପୁରୀକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନେ ଆସୁଥିବା ବେଳେ ଏହାକୁ ପୁରୀରେ ରଖାଯିବା ଦ୍ୱାରା ସବୁ ପ୍ରକାର ପର୍ଯ୍ୟଟକମାନେ ଦେଖିବାର ସୁଯୋଗ ପାଇପାରିବେ। ଅନେକ ଦିନ ପରେ ବିଜୁବାବୁଙ୍କ ଲଢୁଆ ବିମାନ ଓଡ଼ିଶା ଫେରୁଥିବା ବେଳେ ସାରା ଓଡ଼ିଶାବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଆଜି ପୁରୀ ଅର୍ବାନ ହାଟଠାରେ ଜଗନ୍ନାଥ ସେନା ପକ୍ଷରୁ ଡାକୋଟା ବିମାନକୁ ସ୍ୱାଗତ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଡାକୋଟା ବିମାନକୁ ପୁରୀର ଏକ ସ୍ୱତନ୍ତ୍ର ସ୍ଥାନରେ ରଖାଯାଉ ବୋଲି ଜଗନ୍ନାଥ ସେନା ଦାବି କରିଛି। ଭୁବନେଶ୍ୱର ବିମାନବନ୍ଦର ଡାକୋଟା ବିମାନକୁ ରଖିବା ବିରୋଧ କରି ଡାକୋଟା ବିମାନକୁ ପୁରୀ ଅଣାଯାଇ ଏଠାରେ ରଖିଲେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଏହାକୁ ଦେଖିପାରିବେ ବୋଲି କହିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶିନୀ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ଓଡ଼ିଶାର ପ୍ରବାଦ ପୁରୁଷ। ସେ କୋଉ ଦଳର ନେତା ହେଇକୁ ନାହାନ୍ତି, ସେ ଓଡ଼ିଶାର ସର୍ବୋଚ୍ଚ ମାନ୍ୟଗଣ୍ୟ ବୀର ପୁରୁଷ। ତାଙ୍କର ଜୀବନରେ ସେ ଏତେ ବୀରତ୍ୱ ଦେଖେଇଛନ୍ତି ଯେଉଁଥିପାଇଁ ଓଡ଼ିଆ ଗର୍ବ କରେ। ଯେତେବେଳେ କଲିକତା ଏୟାରପୋର୍ଟରେ ଆମେ ଓହ୍ଲେଇଲୁ, 2017 ମସିହାରେ ଗୋଟେ କାର୍ଯ୍ୟରେ ଯାଇଥିଲୁ, ସେଠି ଦେଖିଲୁ ଗୋଟେ ଭଙ୍ଗା ପ୍ଲେନ୍ ଥୁଆ ହେଇଛି। ମୁଁ ପଚାରିଲି ଏୟାରପୋର୍ଟ ଅଥରିଟି, ଏଟା କଣ? ନା ବିଜୁ ବାବୁଙ୍କ ଡାକୋଟା, ସେଥିରେ ସେ ଯୁଦ୍ଧ ଲଢୁଥିଲେ। ଏଟା କଣ? ମାନେ କବାଡି ବାଲାଙ୍କୁ ଦେଇଦେବୁ। ମୁଁ ଦଳ ଫଳ ବାଦ ଗୋଟେ ଓଡ଼ିଆ ପିଲା ହିସାବରେ ଚିନ୍ତା କଲି, ମୋ ଡାକୋଟାଟା କଣ କବାଡି ବାଲାକୁ ଦିଆହବ? ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ଷ୍ଟାର୍ଟ କଲୁ ଡାକୋଟା ପାଇଁ 2017ରୁ। 2017ରେ ସେତେବେଳର କେନ୍ଦ୍ରୀୟ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀକୁ ମେମୋରାଣ୍ଡମ ଦେଇଥିଲୁ, ଦାବିପତ୍ର ଦେଇଥିଲୁ। ବେଙ୍ଗଲର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ, ମମତା ବାନାର୍ଜୀଙ୍କୁ ମଧ୍ୟ ଦେଖାଇଥିଲୁ। 2019ରେ ଆମକୁ ଚିଠି ଆସିଲା, ମନ୍ତ୍ରୀ ଚିଠି ଦେଲେ, କେନ୍ଦ୍ରମନ୍ତ୍ରୀ, ଯେ in the view of above it requested you may take up the issue with the state government ସାଙ୍ଗରେ ମିଶିକିରି, ରାଜ୍ୟ ସରକାରଙ୍କ ସାଙ୍ଗେ ମିଶିକିରି ତମେ ଡାକୋଟା ଆଣ, ଗୋଟେ ପ୍ରମିନେଣ୍ଟ ପ୍ଲେସରେ, ଗୋଟେ ଭଲ ଜାଗାରେ, ଐତିହାସିକ ଜାଗାରେ ରଖ। ଆମେ ଆଜି ଦାବି କରୁଛୁ, ବିଜୁ ବାବୁଙ୍କର ଏଠି ସମାଧି, ଏଠି ତାଙ୍କର ଯୋଉ ଅସ୍ଥି ବିଶେଷ ଜାଗାରେ ନିୟମ କରୁଛୁ, ଏଟା ପୁରୀ ଆସିବ। କାରଣ ଆପଣ ଯୋଉ ଏୟାରପୋର୍ଟରେ ରଖିବେ, ଆମେ ହାତ ଯୋଡ଼ିକି ଓଡ଼ିଶାବାସୀଙ୍କୁ ଜଣାଉଛୁ, ଏୟାରପୋର୍ଟ ରଖିବାକୁ ଆମର ବିରୋଧ ନାହିଁ। ଭୁବନେଶ୍ୱରରେ ଏୟାରପୋର୍ଟକୁ ଧନୀ ଲୋକମାନେ ଯାଆନ୍ତି, ଯେଉଁମାନେ ବିମାନ ଯାତ୍ରା କରନ୍ତି, ଗରିବ ଯାଇପାରିବେନି। ବିଜୁ ବାବୁ କଣ ଧନୀକ ନେତା ନଥିଲେ? ତା ବାଦେ ଯିଏ ପ୍ଲେନରେ ଯିବାକୁ ଚାହିଁବ, ସେ ତରବରରେ ଯାଉଥିବ, ସେ ଡାକୋଟା କଣ ଦେଖିବ? ଯେତେବେଳେ ଓହ୍ଲେଇବ, ତରବରରେ ଘରକୁ ଫେରିବ, ଡାକୋଟା କଣ ଦେଖିବ? ବିଶ୍ୱ କରିଡର ଯୋଉ ତିଆରି ହଉଛି ପୁରୀରେ, ସେଠି ରଖାଯାଉ, ନହେଲେ ଏଇ ଅର୍ବାନ ହାଟରେ ରଖାଯାଉ। ବିଜୁ ବାବୁଙ୍କର ଯୋଉ ଅସ୍ଥି ଏଠି ଅଛି, ନବୀନ ବାବୁ, ତମ ବାପାଙ୍କ ଅସ୍ଥି ନିଅ, ଦୟାକରି ଏଠି ରଖନି, ଆମେ ବହୁତ ଦିନ ତାକୁ ଜଗିଲୁଣି। ଆପଣ ନେଇକି ଗୋଟେ ସମାଧି ସ୍ମୃତି ପୀଠ କରନ୍ତୁ। ଆମେ ଯଦିଓ ମଶାଣିରୁ ତାଙ୍କ ସମାଧି ଉଠିବା ପାଇଁ ଆନ୍ଦୋଳନ କରୁଥିଲୁ, କିନ୍ତୁ ସମାଧି ଉଠିଲା ପରେ ଆମ ବିଜୁ ବାବୁଙ୍କର ଅସ୍ଥି ବିଶେଷ ଆଣି ରଖିଛୁ। ଇଣ୍ଡୋନେସିଆ ମଧ୍ୟ ଆମକୁ ମାଗିଲାଣି। ଆମେ ଚାହୁଁଛୁ ଇଏ ଯାଉ ଏବଂ ଏମିତି ଜାଗାରେ ରହୁ ଯୋଉଠିକି ସ୍ମୃତି ପୀଠ ହଉ, ତାଙ୍କ ଜନ୍ମଦିନରେ, ଜୟନ୍ତୀରେ ଗୋଟେ ଫୁଲ କିଏ ଦେଇପାରିବ, ଯୋଉଟା ଓଡ଼ିଶାରେ ଦେଇ ହଉନି। ତାଙ୍କ ନାଁରେ 25 ବର୍ଷ ଶାସନ, ଜଣେ ଏମଏଲଏ କି ଜଣେ ଏମପି କି ଜଣେ ମନ୍ତ୍ରୀ କି କହୁନାହାନ୍ତି ଡାକୋଟା ଆସୁ କି ବିଜୁ ବାବୁଙ୍କ ସମାଧି ତିଆରି ହଉ। ଖାଲି ବିଜୁ ଜନତା ଦଳର ଟିକଟ ନେଇକି ଆପଣ ସେଠି ରାଜନୀତି କରିକି ଶାସନ କରିବେ, କିନ୍ତୁ ତାଙ୍କ ପାଇଁ ଦରଦ ନାହିଁ। ଭାଷଣ ଦେବେ। କୋଉ ନେତା ଆଜ୍ଞା ଓଡ଼ିଶାରେ ଡିମାଣ୍ଡ କରିଥିଲା ଡାକୋଟା ଆସୁ ବୋଲି? ଗୋଟେ ନାଁ କାହାର କହିପାରିବେ? କେହି ନାହିଁ। ଆମେ ଗୋଟେ ବଡଦାଣ୍ଡ ଭିକାରୀ ଲାଗିଗଲୁ, କାରଣ ଆମର ସ୍ୱାଭିମାନ ଅଛି। ଏ ଜିନିଷ ମୋର, ଏଟା କାହିଁ କବାଡି ବାଲାକୁ ଦିଆହବ? ପୁରୀ ଆସୁ ଡାକୋଟା, କାରଣ ଏଠି ସାରା ଦେଶର ଧନୀ ଗରିବ ସମସ୍ତେ ଏଠିକି ଆସୁଛନ୍ତି, ଦେଶୀ ବିଦେଶୀ ସମସ୍ତେ ଦେଖିବେ ଯେ ବିଜୁ ପଟ୍ଟନାୟକ ଯାଇକିରି ସୁଖ ବା ଇଣ୍ଡୋନେସିଆର ସର୍ବୋଚ୍ଚ ନେତାଙ୍କୁ ନିଜେ ପ୍ଲେନ ଚଲେଇକି ଯାଇକିରି 20 କିଲୋମିଟର ତାଙ୍କୁ ହଲାଣ୍ଡ ବା ଡଚର ସୋଲଜର ମାନେ, ସୈନିକ ମାନେ ଗୁଳି ମାରୁଥାନ୍ତି, ତା ଦେହରେ ସେ ଯାଇକି ତାକୁ ରକ୍ଷା କରିକି ଆଣିଥିଲେ। କିନ୍ତୁ ସାଙ୍ଗରେ କାହାକୁ ନେଇଥିଲେ ଜାଣିଛନ୍ତି? ଏଇଟା ଓଡ଼ିଶାବାସୀ ଜାଣିବା ଦରକାର। 6-7 ଘଣ୍ଟା ଏରୋପ୍ଲେନ ଚଲେଇବାର କ୍ଳାନ୍ତି ମେଣ୍ଟିବା ପାଇଁ ସାଙ୍ଗରେ ତାଙ୍କ ସ୍ତ୍ରୀ ଜ୍ଞାନ ପଟ୍ଟନାୟକକୁ ନେଇଥିଲେ। ଏମିତି ବୀର ପୁରୁଷ ଦେଖିଛନ୍ତି? ଯୁଦ୍ଧ ଭୂମିକୁ ସ୍ତ୍ରୀକୁ ଧରିକି ଯାଇଥିଲେ ସିଏ। ଏ ଲୋକକୁ ଆମେ ସାଲ୍ୟୁଟ କରୁଛୁ। କିନ୍ତୁ ଏ ସରକାର, ଆରେ ଗୋଟେ ପ୍ଲେନ ଆସିବା ପାଇଁ ଗୋଟେ ଟ୍ରକରେ ଲକ୍ଷ ଲକ୍ଷ, 2 ଲକ୍ଷ।
ପୁରୀରୁ ରମେଶ ସାହୁଙ୍କ report, black cat news Odisha.